ନମସ୍କାର, welcome to E Class 2020। ଆଜି ଆମେ ଏହି ଭିଡ଼ିଓରେ ସ୍ପେଶାଲ ଓଟିଇଟିର ଡିଜିଟାଇଜ୍ଡ ସାର୍ଟିଫିକେଟ୍ କେମିତି ଡାଉନଲୋଡ଼ ହୁଏ ସେ ବିଷୟରେ ଆଲୋଚନା କରିବା। କେତେ ଟଙ୍କା ଆପଣଙ୍କୁ ଫି ଦେବାକୁ ପଡ଼ିବ, OMR seat କେମିତି ଡାଉନଲୋଡ଼ କରିବା, ସେ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତାହେଲେ ଆମେ ପ୍ରଥମେ ଦେଖିବା ଆପଣ କେମିତି ଡିଜିଟାଇଜ୍ଡ ସାର୍ଟିଫିକେଟ୍ ଡାଉନଲୋଡ଼ କରିବେ। ପ୍ରଥମେ ଆପଣ ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଯାଇକି ଆପଣ bseodisha.ac.in ସେ ୱେବସାଇଟ୍କୁ ଯିବେ। ଟାଇପ୍ କରିବେ bseodisha.ac.in। ଏଇ ୱେବସାଇଟ୍କୁ ଯିବେ। ଯାଇକି ଆପଣ ନୋଟିଫିକେସନରେ ବା ଲେଟେଷ୍ଟ ଅପଡ଼େଟ୍ରେ କ୍ଲିକ୍ କରିବେ। ତାପରେ ଦେଖିବେ ଆପଣ 2025-11-15, ତାମାନେ 15 ତାରିଖ ଦିନ ଏଇଟା ଆସିଛି, SOTET 2025 download digitized certificate। ତାହେଲେ ଯେଉଁ ଡିଜିଟାଇଜ୍ଡ ସାର୍ଟିଫିକେଟ୍ ଅଛି, ତା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖିପାରୁଥିବେ, ଲେଖାଯାଇଛି "Download digital certificate for OTET 2024"। ତାହେଲେ 2024 ପାଇଁ ଏଠି ଲେଖାଯାଇଛି, କିନ୍ତୁ ଏଇଟା ଆପଣଙ୍କର ସ୍ପେଶାଲ OTET 2025ର ଆପଣ ଡାଉନଲୋଡ଼ କରିପାରିବେ। ତାହେଲେ ଦେଖିପାରୁଥିବେ, ଏଇଠି ଆପଣ ଆପଣଙ୍କର ରୋଲ୍ ନମ୍ବର ଏଣ୍ଟର କରିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଏଠି ଏଣ୍ଟର କରିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଏଠି ଏଣ୍ଟର କରିବେ, ଡେଟ୍, ମନ୍ଥ ଆଉ ଇୟର୍। ତାହେଲେ ଏଇଟା ଏଣ୍ଟର କରିସାରିବା ପରେ ଆପଣ ଏ ଲଗ୍ଇନ୍ରେ କ୍ଲିକ୍ କରିବେ। ଏଠି ଯେଉଁ ଲଗ୍ଇନ୍ ଅଛି, ଏଇ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଆପଣଙ୍କର ସାର୍ଟିଫିକେଟ୍ଟି ଶୋ କରିବ। ଆପଣ ତାକୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଏଥିପାଇଁ ଆପଣଙ୍କୁ 200 ଟଙ୍କାର ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ ରିଫଣ୍ଡେବୁଲ୍ ନୁହଁ, ମାନେ ଆଉ ଆପଣଙ୍କୁ ଫେରାଇ ଦିଆଯିବ ନାହିଁ। 200 ଟଙ୍କା ଆପଣଙ୍କର କଟିଲା ମାନେ ଆପଣ ଆଉ ରିଫଣ୍ଡ ପାଇବେ ନାହିଁ। ତାହେଲେ 200 ଟଙ୍କାର ପେମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ ଡିଜିଟାଲ ସାର୍ଟିଫିକେଟ୍ ପାଇଁ। ଯଦି ଆପଣ ଆପଣଙ୍କର OMR seat download କରିବାକୁ ଚାହୁଁଥାନ୍ତି, ତାହେଲେ OMR seat ଯଦି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଥାନ୍ତି, ଆପଣ ଏଇ ଯେଉଁ ଲିଙ୍କ୍ ଅଛି, ଏଇ ଲିଙ୍କରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ। ଦେଖିପାରୁଥିବେ ଆପଣ, ଏଇଠି ଲେଖା ହେଇଛି "Enter roll number for search"। ତାହେଲେ ଏଥିରେ ଆପଣଙ୍କର ରୋଲ୍ ନମ୍ବର ଏଣ୍ଟର କରିବେ। ତାପରେ ଆପଣଙ୍କର date of birth, day, month, year ଯେଉଁ ଲେଖାଯାଇଛି, ସେଥିରେ କ୍ଲିକ୍ କରିକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ। Enter mobile number, mobile number enter କରିବେ। ତାପରେ ଆପଣ ସର୍ଚ୍ଚରେ କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣଙ୍କର OMR ସିଟ୍ଟି ଆସିଯିବ। ଆପଣ ଯେଉଁ OMR seat fill up କରିଥିଲେ, ଯେଉଁ ପରୀକ୍ଷା ହେଇଥିଲା ଆପଣଙ୍କର, ସେ OMR ସିଟ୍ଟିକୁ ଆପଣ ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିକି ରଖିପାରିବେ। ବୁଝି ହେଉଛି? ଏଇଟା ହେଉଛି ଆପଣଙ୍କର OMR seat କଥା ଗଲା। ତାହେଲେ ଆପଣ ଯଦି ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼ କରୁନାହାନ୍ତି, ତାହେଲେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେବ? ଯଦି ଆପଣ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼ କରୁନାହାନ୍ତି, ଯଦି ଆପଣଙ୍କର ବର୍ତ୍ତମାନ ଦରକାର ପଡ଼ୁଛି OTET certificate, ତାହେଲେ ଆପଣ ଡିଜିଟାଇଜ୍ଡ ସାର୍ଟିଫିକେଟ୍ ବା ଡିଜିଟାଲ ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ ବାହାର କରିକି ଦେଇପାରିବେ। ସେଇଟା ମଧ୍ୟ ଭ୍ୟାଲିଡ଼। କିନ୍ତୁ ଆଗରୁ କ'ଣ ହୁଏ ନା, ଆଗରୁ ସବୁ ବାଏ ପୋଷ୍ଟ ଆପଣଙ୍କୁ ଆସୁଥିଲା। କ'ଣ ଆପଣଙ୍କର ସାର୍ଟିଫିକେଟ୍ ବାଏ ପୋଷ୍ଟ ଆସିଯାଉଥିଲା। ମୋର ମଧ୍ୟ ପୂର୍ବରୁ ମୁଁ ନିଜେ ଡାଉନଲୋଡ଼ କରିଥିଲି, ତା ସହିତ ମଧ୍ୟ ମୋର ବାଏ ପୋଷ୍ଟ ଆସିଥିଲା। ଯଦି ଆପଣଙ୍କର ବର୍ତ୍ତମାନ ନିହାତି ଦରକାର, ତାହେଲେ ଆପଣ 200 ଟଙ୍କା ଖର୍ଚ୍ଚ କରିକି ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ଦେଇପାରିବେ। ସେଇଟା ମଧ୍ୟ ଆପଣଙ୍କର ଭ୍ୟାଲିଡ଼ ହେବ। ଆଉ ଆସିପାରେ, ଆପଣଙ୍କୁ ପୋଷ୍ଟାଲରେ ମଧ୍ୟ ଆସିପାରେ। ମୁଁ କହିପାରୁନି ଆସିବ କି ନାହିଁ, କିନ୍ତୁ ଆସେ ସବୁ ସାର୍ଟିଫିକେଟ୍ ଆପଣଙ୍କର। OTET paper 1 ହେଉ, ପେପର୍ 2 ହେଉ, ଏଗୁଡ଼ା ସବୁ ସାର୍ଟିଫିକେଟ୍ ଗୁଡ଼ାକ ବାଏ ପୋଷ୍ଟ ଆସିଥାଏ। ମୋର ବି ଆସିଛି ଆଉ ମୁଁ ମଧ୍ୟ ନିଜେ ଡାଉନଲୋଡ଼ କରିଥିଲି। ମୁଁ OTET ଦେଇଥିଲି, ସ୍ପେଶାଲ OTET ଦେଇନଥିଲି, OTET ଦେଇଥିଲି। ମୋର ଆସିଛି, ଡିଜିଟାଲ ସାର୍ଟିଫିକେଟ୍ ଆସିଛି, ତା ସହିତ ମଧ୍ୟ ବାଏ ପୋଷ୍ଟ ଆସିଛି। ଆପଣଙ୍କର ଯଦି ଦରକାର ହେଉଛି, ତାହେଲେ ଆପଣ ଡାଉନଲୋଡ଼ କରିପାରନ୍ତି। ତାହେଲେ ଆପଣଙ୍କର ଲାଷ୍ଟ ଡେଟ୍ କେବେ ଡାଉନଲୋଡ଼ କରିବାର, ଆମେ ଚାଲନ୍ତୁ ସେ ବିଷୟରେ ଦେଖିଦେବା। ତେବେ ଆପଣ ଦେଖିପାରୁଥିବେ, Board of Secondary Education Odisha Cuttack ତରଫରୁ ଗୋଟେ ପ୍ରେସ୍ ନୋଟ୍ ଆସିଥିଲା, ଯାହାକି 15 ନଭେମ୍ବର 2025ରେ ଆସିଥିଲା। ଆପଣମାନେ ଦେଖିପାରୁଥିବେ, ଏଇଠି ଡିଜିଟାଇଜ୍ଡ ସାର୍ଟିଫିକେଟ୍ କଥା ଲେଖାଯାଇଛି। "The qualified candidates can download their digitized certificate from the board's website on payment of fees", ଯାହାକି 200 ଟଙ୍କା ଆପଣଙ୍କର ଫି ରହୁଛି। ତାହା ଆପଣ 15/11/2025ରୁ, ମାନେ 15 ନଭେମ୍ବର 2025 4ଟାରୁ ଆପଣ 15/1/2026 ମିଡ଼ ନାଇଟ୍ ପର୍ଯ୍ୟନ୍ତ ଆପଣ ଡାଉନଲୋଡ଼ କରିପାରିବେ। ତାହେଲେ 15/1, ମାନେ 15 ଜାନୁଆରୀ 2026, ମାନେ ଏଇ ତାରିଖ ପର୍ଯ୍ୟନ୍ତ ଆପଣ ଡାଉନଲୋଡ଼ କରିପାରିବେ। ଆପଣଙ୍କର ଯଦି ଦରକାର ହେଉଛି ଏବେ, ଆପଣ ଡାଉନଲୋଡ଼ କରନ୍ତୁ, ନହେଲେ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କର ବାଏ ପୋଷ୍ଟ ଆସିଗଲା, ଯଦି ଆପଣଙ୍କର ବାଏ ପୋଷ୍ଟ ଆସିଯାଉଛି, ତାହେଲେ ଆପଣଙ୍କୁ ଆଉ ଡାଉନଲୋଡ଼ କରିବାକୁ ବି ପଡ଼ିବନି କି 200 ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କୁ ନିହାତି ଦରକାର ହେଉଛି, ତାହେଲେ ଆପଣ ଡାଉନଲୋଡ଼ କରନ୍ତୁ। 200 ଟଙ୍କା ପେମେଣ୍ଟ କରିକି ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ କାମ ଚଳାଇ ପାରିବେ। ତ candidates who have not qualified in the examination can download their OMR answer sheets from the same website, which will be available till 22/11/2025 from today 4 PM. ତାହେଲେ ଟୁଡେ ମାନେ ସେ ଯେଉଁ 15 ତାରିଖ କଥା କୁହାଯାଇଛି। ତାହେଲେ 15/11/2025ରେ ଯେଉଁ ଆପଣଙ୍କର ନୋଟିଫିକେସନ୍ ଆସିଥିଲା, ସେ ନୋଟିଫିକେସନ୍ କଥା କୁହାଯାଇଛି। ଯେଉଁମାନେ OTET qualify କରିନାହାନ୍ତି, ସେମାନେ ମଧ୍ୟ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର OMR seat ଆପଣ ଡାଉନଲୋଡ଼ କରିପାରିବେ। ମୁଁ କହିଦେଲି କେମିତି ଆପଣ ଆପଣଙ୍କର OMR seat download କରିବେ। ସେଇ ସେମ୍ ୱେବସାଇଟ୍ ଅଛି bseodisha.ac.in। ତାହା ଆପଣ 22 ନଭେମ୍ବର 2025 ପର୍ଯ୍ୟନ୍ତ ଏଇଟା ଆକ୍ଟିଭ୍ ରହିବ। ଆପଣ ଡାଉନଲୋଡ଼ କରିପାରିବେ ଆପଣଙ୍କର OMR seat. ତାହେଲେ ଆପଣଙ୍କର 22/11/2025, ମାନେ ଏଇ 22 ତାରିଖ ପର୍ଯ୍ୟନ୍ତ, ନଭେମ୍ବର 22 ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ଅଛି। ଯଦି ଆପଣଙ୍କର ଦରକାର ହେଉଛି, ଆପଣ ଡାଉନଲୋଡ଼ କରିପାରିବେ। ମୁଁ କଂଗ୍ରାଚୁଲେସନ୍ ଜଣାଉଛି ଯେଉଁମାନେ OTET qualify କରିଛନ୍ତି ବା ସ୍ପେଶାଲ OTET ଯେଉଁ ଟିଚର୍ସ ମାନେ କ୍ୱାଲିଫାଏ କରିଛନ୍ତି, ସେ ପେପର 1 ହେଉ କି ପେପର 2 ହେଉ, ବହୁତ ବହୁତ ଆପଣଙ୍କୁ କଂଗ୍ରାଚୁଲେସନ୍। ଆପଣମାନେ ଦେଖିପାରୁଥିବେ, ସ୍ପେଶାଲ OTET 2025 result statistics ଦେଖିପାରୁଥିବେ। ପେପର 1 ଆଉ ପେପର 2, ଆପଣଙ୍କର ପେପର 1ରେ 29,004 ଜଣ ଫର୍ମ ଫିଲ୍ଅପ୍ କରିଥିଲେ ଆଉ ପେପର 2ରେ 46,399 ଜଣ ଫର୍ମ ଫିଲ୍ଅପ୍ କରିଥିଲେ। ପେପର 1ରେ ଆପଣଙ୍କର 27,533 ଜଣ ଆପିୟର ହେଇଥିଲେ, ସେଥିରୁ 12,928 ଜଣ କ୍ୱାଲିଫାଏ କରିଛନ୍ତି। ପାସ୍ ରେଟ୍ ଅଛି କେତେ? 47.17%। ସେମିତି ପେପର 2ରେ ଆପିୟର ହେଇଥିଲେ 44,880 ଜଣ ଆଉ ସେଥିରୁ କ୍ୱାଲିଫାଏ କରିଛନ୍ତି 35,165 ଜଣ। ଆଉ ପାସ୍ ରେଟ୍ ଅଛି ଦେଖିପାରୁଥିବେ 78.35%। ତାହେଲେ ଏଇଟା ବୋଧେ ଓଡ଼ିଶା ଇତିହାସରେ ପ୍ରଥମ ଥର ଯାହାକି ଓଟିଇଟିରେ ଏତେ ପରସେଣ୍ଟର ପାସ୍ ହାର ଆପଣଙ୍କର ଆସିଛି। ବହୁତ ବଢ଼ିଆ ପରଫର୍ମ କରିଛନ୍ତି ଆମର ଏକ୍ସପିରିଏନ୍ସ ଟିଚର ମାନେ, ବଢ଼ିଆ କରିଛନ୍ତି। ଯେଉଁମାନେ କିଛି ମାର୍କ ପାଇଁ ରହିଯାଇଛନ୍ତି, ଯାହାର ଟିକେ ଖରାପ ହେଇଛି, ସେମାନେ ଟ୍ରାଏ କରନ୍ତୁ ନିଶ୍ଚିତ ଭାବରେ। ଏଇ ଯେଉଁ OTET ଏବେ ଆସିଛି, OTET 2025, ଯେଉଁଟାକି ଆପଣଙ୍କର ଇନ୍ ସର୍ଭିସଙ୍କ ପାଇଁ ଆସିଛି ଆଉ ଫ୍ରେଶ୍ ମାନଙ୍କ ପାଇଁ ଆସିଛି। ଫ୍ରେଶ୍ ଆଉ ଇନ୍ ସର୍ଭିସ୍ ସମସ୍ତଙ୍କ ପାଇଁ ଆସିଛି। ଇନ୍ ସର୍ଭିସ୍ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତାହେଲେ ଯେଉଁମାନେ ସବୁ କ୍ୱାଲିଫାଏ କରିନାହାନ୍ତି, ମୁଁ ଆଶା କରୁଛି ଏଇଥର ଆପଣମାନେ ସମସ୍ତେ କ୍ୱାଲିଫାଏ କରିଯିବେ ଆଉ ଆପଣଙ୍କର ଯେଉଁ ପ୍ରମୋସନାଲ୍ ବେନିଫିଟ୍ ରହିଛି, ସେଥିରେ ମଧ୍ୟ ଆପଣ ଲାଭବାନ ହେବେ। ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ସଠିକ୍ ଇନଫର୍ମେସନ୍ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।